Everyone, welcome back to my channel. ଆଜି ଆସନ୍ତୁ ବନେଇବା କଲରା ପତ୍ର ବରା। କଲରା ପତ୍ର ବରା ବନେଇବା ପାଇଁ କଷି କଷି କଲରା ପତ୍ରକୁ ଏମିତି ପତ୍ରକୁ ଆପଣ ଛିଡ଼େଇ ଦେବେ। ଦେଖନ୍ତୁ, ଛିଡ଼େଇକି ନେଇଯିବେ ଏମିତି। ତାକୁ ଭଲସେ ଧୋଇ ଦେଇକି ତାକୁ ପରିଷ୍କାର କରି କାଟିଦେବେ। ଏବେ ଦେଖନ୍ତୁ, ମୁଁ ପତ୍ରକୁ ଧୋଇକି ଭଲସେ ତାକୁ ଛୋଟ ଛୋଟ କରି କାଟି ଦେଇଛି। ସେଥିରେ ପକାଇବା ପାଇଁ ମୁଁ ଦୁଇଟି ପିଆଜକୁ କାଟିକି ପତଲା ପତଲା ରଖିଦେଇଛି ବରାରେ ଦେବା ପାଇଁ। ଅଦା ରସୁଣକୁ ଛୋଟ ଛୋଟ କାଟିକି ନେଇଛି। କଞ୍ଚା ଲଙ୍କା ପାଞ୍ଚଟିକୁ ଛୋଟ ଛୋଟ କାଟିକି ନେଇଛି। ଏବେ ଆସନ୍ତୁ ତାକୁ ଗୋଟେ ମିକ୍ସ ଦେଇଦେବା। ଏବେ ସେଥିରେ ଆବଶ୍ୟକତା ଅନୁସାରେ ଲୁଣ ଆଉ ଆବଶ୍ୟକତା ଅନୁସାରେ ବେସନ ଦେଇ ତାକୁ ଭଲ ଭାବେ ଗୋଳେଇ ଦେବା। ଏବେ ଦେଖନ୍ତୁ, ବେସନ ଦେଇ ଦେଇ ତାକୁ ଚକଟିବା। ତା ଦେହରେ ଅଳ୍ପ ଟିକେ ଟିକେ ପାଣି ଛିଞ୍ଚିକି ତାକୁ ଗୋଳେଇ ଚାଲିବେ। ଆମେ ଏକୁ ଡିପ୍ ଫ୍ରାଏ କରିବାନି, ଏକୁ ଆମେ ତାୱାରେ ସେଲୋ ଫ୍ରାଏ କରିବା। ଆପଣ ଚାହିଁଲେ ବି ତାକୁ ଡିପ୍ ଫ୍ରାଏ କରିପାରିବେ, କିନ୍ତୁ ସେଟା ହେଲ୍ଦି ନୁହଁ। ଏବେ ଦେଖନ୍ତୁ, ମିକ୍ସଚର ଆମର ରେଡ଼ି ହେଇଯାଇଛି। ମୁଁ ସେପଟେ ଗ୍ୟାସ୍ ଉପରେ ତାୱା ବସେଇ ଦେଇଛି। ଏବେ ଆମେ ତାୱାରେ ବରାକୁ ସେପ୍ ଦେଇଦେବା। ଏବେ ଦେଖନ୍ତୁ, ତାୱାରେ କିଛି ତେଲ ଦେଇ ମୁଁ ମିକ୍ସଚରକୁ ଗୋଟେ ଗୋଲ ସେପ୍ ଦେଇକି ତାୱା ଉପରେ ରଖିଦେଉଛି। ଗ୍ୟାସର ଫ୍ଲେମ୍କୁ ଆପଣ ମିଡ଼ିୟମରେ ରଖିବେ। ଆପଣ ଚାହିଁଲେ କି ବି ୟାକୁ ଡାଇରେକ୍ଟ ପତ୍ରକୁ ନ କାଟିକି ବେସନରେ ଛାଣିଦେବେ ପୁରା। ଏବେ ଦେଖନ୍ତୁ, ମୁଁ ତାକୁ ଗୋଟେ ସାଇଡ଼କୁ ଓଲଟେଇ ଦେଇଛି। କେତେ କଲରଫୁଲ୍ ଦେଖାଯାଉଛି। ଏବେ ଦେଖନ୍ତୁ, ତାର ଦୁଇ ସାଇଡ଼୍ ଭଲସେ ହେଇଗଲାଣି। ମୁଁ ଏବେ ତାକୁ ଗୋଟେ ପ୍ଲେଟକୁ ବାହାର କରିଦେଉଛି। ଏବେ ଦେଖନ୍ତୁ, ପ୍ଲେଟକୁ ବାହାର କଲା ପରେ ମୁଁ ଆପଣଙ୍କୁ ପାଖରୁ ଭିଉ ଦେଖାଉଛି। ଏହିପରି ଭାବେ କଲରା ପତ୍ର ବରା ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଜୟ ଜଗନ୍ନାଥ।